ଜଗନ୍ନାଥଙ୍କର ଏମିତି ଅଲୌକିକ ମହିମା। ଯେତେବେଳେ ପହଞ୍ଚିଗଲା ପାବନ ଭିତରେ, ରୋହିଣୀ କୁଣ୍ଡରେ ପଡି ମୁକ୍ତେଇ ବୈକୁଣ୍ଠ ଚାଲିଗଲା। ଖାଲି କଣ ସେତିକି? ପୁଣି କହିଲା, କଲା ବିଶ୍ୱାବସୁ ପତ୍ନୀ ଆତ୍ମ ବିଭୋରେ,
ବିଶ୍ୱାବସୁ ପତ୍ନୀ ଆତ୍ମବିଭୋରେ,
ନୀଳମାଧବଙ୍କୁ ଖୋଜେ ଆକୁଳେ,
ନୀଳମାଧବଙ୍କୁ ଆକୁଳେ,
ଶୁଣିଲା ଜଗନ୍ନାଥ ରୂପରେ, ପୂଜା କରୁଛନ୍ତି ନୀଳକନ୍ଦରେ। ଦର୍ଶନ କରିବା ଆଶାରେ, ଦର୍ଶନ କରିବା ଆଶାରେ, ଚଢ଼ନ୍ତେ 22 ପାହାଚେ ବିଧାନ, ମୁକତି ପାବନ କ୍ଷେତ୍ରରେ କରିବା ଆଶା, ଆଉ ଦର୍ଶନ କରିବା ଆଶା। ସେଇଠି ଗୋଟେ ବଢିଆ ପାଳି କରୁଛ। ମୁଁ ତ ପାଳିକୁ ଚାହେଁନି, ମୁଁ କାହିଁ ଚାହିଁବି? ମୋ ତା ଯନ୍ତ୍ର ଖରାପ। ପୁଣି କେବେ ଆସିବନି। ପୁଣି କହିଲେ ବିଶ୍ୱାବସୁ ପତ୍ନୀ ଆତ୍ମବିଭୋରେ। ଯେତେବେଳେ ବିଦ୍ୟାପତି ନୀଳମାଧବକୁ ନେଇ ଚାଲି ଆସିଲା, ଭକ୍ତି ଭାବରେ ପୂଜା କରୁଥିଲେ ବିଶ୍ୱାବସୁ ଭଗବାନ, ତାର ପତ୍ନୀ ଆଜ୍ଞା ଖୋଜି ଖୋଜି ଚାଲିଲା, କୋଉଠି ପାଇଲାନି। କିନ୍ତୁ କହିଲା, ମୁସଲିମ ଖ୍ରୀଷ୍ଟିଆନ ଶୁଣ, ଜଗନ୍ନାଥଙ୍କର କେମିତି ମହିମା। ଖୋଜି ଖୋଜି ଚାଲିଛି ବିଶ୍ୱାବସୁଙ୍କ ପତ୍ନୀ ଆଉ କୋଉଠି ପାଇଲାନି। ଜୟ ହେ କୃଷ୍ଣ ଦେବକୀ ନନ୍ଦନ, ପ୍ରଭୁ ବସୁଦେବ ଦୁଃଖ ହାରୀ।
ଜୟ ହେ କୃଷ୍ଣ ଦେବକୀ ନନ୍ଦନ, ବସୁଦେବ ଦୁଃଖ
ଜୟ ହେ କୃଷ୍ଣ
ଦେବକୀ ନନ୍ଦନ, ବସୁଦେବ ଦୁଃଖ।
ଜୟ।
ବହୁତ ଭଲ ଲାଗିଥିଲା। ସେ ବାର୍ଷୋତ୍ସବ କରାହଉଥିଲା ପିପିଲି ବର୍ତ୍ତମାନ ମନ୍ଦିରରେ। ଏପର୍ଯ୍ୟନ୍ତ ୟୁଟ୍ୟୁବରେ ଆପଣ ଫଟୋ ଚାଲିଛି, ଗୀତ ଚଳେଇଥିଲି ମୁଁ, ଭାରି ଭଲ ପାଇଲେ। ଅଠାନେ କାହିଁକି ଯିବାକୁ କହିଲି, କାହିଁକି ଆଉ ଯିବା, ଆମେ ଶୁଣିବା ପାଇଁ କୀର୍ତ୍ତନ ଇଚ୍ଛା।
ଲାଇଟ୍ ଟିକେ ଦଉନ, କଳା ପଡୁଛି।
କେଡ଼େ ସୁନ୍ଦର ଭଜନ ମୋର ପରେ ଗାଇବ ତମେ। କହିଲି, ଗାଇବି ସାର୍।
ଲାଇଟ୍ ପୁରା କଳା ହଉଛି।
ମନେ ପଡେ ମୋର, କେତେ ସୁନ୍ଦର ଓଡ଼ିଶୀ କୀର୍ତ୍ତନ, କେତେ ବାଟ ଯାଇଛି ନେଇପାରିଲା।
ଏକା।
ପଣ୍ଡିତ ମଣ୍ଡଳୀ, ହିନ୍ଦୁ କହିଲା, କହିଲା ବିଶ୍ୱାବସୁ ପତ୍ନୀ ଖୋଜି ଖୋଜି ଚାଲିଛି ନୀଳମାଧବକୁ, ଆଉ କୋଉଠି ପାଇଲାନି। ବୁଝିଲା ମୋର ପ୍ରଭୁ ନୀଳମାଧବ ଜଗନ୍ନାଥ ମନ୍ଦିର ଶ୍ରୀକ୍ଷେତ୍ର ପୂଜା ଚାଲିଗଲା ପ୍ରାଣ ବିକଳରେ, ଖୋଜି ଖୋଜି ଚାଲିଛି, 22 ପାହାଚ ଅତିକ୍ରମ କରୁଛି।
ତମର ଏମିତିଆ ଲାଇଟ୍ ନାହିଁ? ଏଇ ଯୋଉ ଉପରକୁ ଏମିତି ଉଠିବ ସେ ଲାଇଟ୍ଟା ନାହିଁ? ପଛରେ ସେଇ ଉପରେ ଲାଇଟ୍ ଦଉନ।
ଯେତେବେଳେ ସପ୍ତମ ପାହାଚରେ ବାବୁ ପହଞ୍ଚି ବିଶ୍ୱାସ ପତ୍ନୀ ପିଣ୍ଡରୁ ପ୍ରାଣ ଚାଲିଗଲା।
ଆଇଲା। ହେଲା ଲାଇଟ୍।
ସେ ସପ୍ତମ ପାହାଚ ହିନ୍ଦୁ ଆଜି କହିଲା, ଯାହା ନାଁ ହେଲା ପ୍ରେତୋଦ୍ଧାର ପାହାଚ। ଜାଣିଛ ଆପଣମାନେ, ଯୋଉଟା ପିତୃପୁରୁଷ ପିଣ୍ଡଦାନ କରୁଛନ୍ତି, 22 ପାହାଚର ସପ୍ତମ ପାହାଚ ଯୋଉଠି ବିଶ୍ୱାବସୁର ପତ୍ନୀ ଆଜି ନୀଳମାଧବ ଖୋଜି ଖୋଜି ପ୍ରାଣ ବିସର୍ଜନ କରିଥିଲା, ନାଁ ହେଲା ପ୍ରେତୋଦ୍ଧାର ପାହାଚ, ଯୋଉଠି ଆପଣମାନେ ପିତୃପୁରୁଷଙ୍କର ପିଣ୍ଡ ଦାନ କରୁଛନ୍ତି। ଦେଖ ଜଗନ୍ନାଥଙ୍କର କେତେ ମହିମା। କହିଲା, ବେଶୀ କହିପାରିବିନି, ଆଉ ଗୋଟିଏ ପଦ କହିଲା। କଣ କହିଲା ଶୁଣୁଛନ୍ତି ହିନ୍ଦୁ ଆଜି ଇଣ୍ଡିଆନ?
ତମର ବେଶୀ ଲାଇଟ୍ ଆଉଛି।
କହିଲା, ଉମାସୀ କନ୍ୟାର ପୁତ୍ର ନାମ ତା ପତିତ।
ଦେଖୁନ, ପୁରା କାଚ ଭଳିଆ ଆଉଛି ନା ଆଉ। ପୁରା କାଚ।
ନାମ ତା ପତିତ।
ଆଇଲା ବେଶୀ ଲାଇଟ୍, ବେଶୀ ଲାଇଟ୍ ଆଇଲା ବା।
ହଁ। ହଁ।
ହିନ୍ଦୁ କହିଲା, ଉମାସୀ କନ୍ୟା ଯେତେବେଳେ ଚାଣ୍ଡାଳ ଦ୍ୱାରା ଗର୍ଭବତୀ ହେଲା, ଗୋଟା ପୁତ୍ରକୁ ଜନ୍ମ ଦେଲା, ନାଁ ଦେଲା ପତିତ।
ଜୁମ୍ କରୁନ।
ପତିତ ଆଜ୍ଞା ପାପର ସଂକେତ। ପତିତ ମାଗିଲା, କହିଲା, ମା, ତମେ ସିନା ମୋର ମା, ପତିତ ମୋ ପିତା କିଏ କୁହ, ମୋ ପିତା କିଏ କୁହ। ଯେତେ ପଚାରିଛି ଆଉ ଉମାସୀ କନ୍ୟା ପରିଚୟ ଦେଇପାରେ। ଚାଲିଗଲା କିଏ ନା ପତିତ ଶିବଙ୍କୁ ସ୍ତୁତି ଆଜି କଲା। ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ। କର୍ପୂର ଗୌରಂ କରୁଣାବତାରಂ ସଂସାର ସାର ଭୁଜଗେନ୍ଦ୍ରହାର।
ଏଇଟା ୟୁଟ୍ୟୁବରେ ଛଡା ହବ, ୟୁଟ୍ୟୁବରେ। ମହାପ୍ରସାଦ ସ୍ୱାଇଁ ମାରିବ ଆସିବ। ସବୁ କୀର୍ତ୍ତନ ଛଡା ହଉଛି ୟୁଟ୍ୟୁବରେ।
ପତିତଂ ଚରଣାରବିନ୍ଦଂ
ମାରିବ
ମହାପ୍ରସାଦ ସ୍ୱାଇଁ।
ଭକ୍ତ ଭବାନୀ ସହିତ ନମାମି।
ମହାପ୍ରସାଦ ଚ୍ୟାନେଲ।
ସ୍ୱାଇଁ ମାରିବ, ମହାପ୍ରସାଦ ସ୍ୱାଇଁ ମାରିଲେ ଆସିବ। ସବୁ କୀର୍ତ୍ତନ ଛଡା ହଉଛି।
ହଁ।
ସବୁ କୀର୍ତ୍ତନ ଛଡା ହଉଛି।
ଚାଲିଲା। କହିଲା ଯେ କି ନା ହିନ୍ଦୁ ଯେତେ ମାଗିଲା ପିତାର ଆଉ ଉମାସୀ କନ୍ୟା ଦେଇପାରିଲା।
ଏଇଟା ନା ହବ, ଛଡା ହବ ସବୁ କୀର୍ତ୍ତନ ଛଡା ହବ ୟୁଟ୍ୟୁବରେ।
ଚାଲିଲା ପତିତ, ଶିବଙ୍କୁ ଆଜି ସ୍ତୁତି କଲା। ଶିବଙ୍କୁ ସ୍ତୁତି ସ୍ତୁତି ଶିବ ଆଜ୍ଞା ସମ୍ଭାଳି ପାରିଲେନି, ପତିତ ପାଖରେ ପହଞ୍ଚିଲେ।
ଆମ ଗାଁରେ 2 ଫୁଟି କାଲି ହଉଥିଲା, ତିନିଟା ଚାରିଟା କାଲି ଛଡା ହେଇଛି।
ସବୁ ଯାକ ଆୟୁଷ ଆଜ୍ଞା ଦେଇଦେଲେ,
ୟୁଟ୍ୟୁବରେ ଆସିବ ନା?
ହଁ।
ଆୟୁଧ ଦେଇଦେଲେ।
ମହାପ୍ରସାଦ ସ୍ୱାଇଁ ମାରିବ ଆସିବ।
ପତିତ ପୁଣି ଲୋଭ ହେଲା,
ହଁ,
ମହାପ୍ରସାଦ ସ୍ୱାଇଁ।
ମାଗିଲା ମା ପାଦ କହିଲା, ପ୍ରଭୁ ମତେ ପାଦ ଟିକେ
ମହାପ୍ରସାଦ ସ୍ୱାଇଁ। ଗାୟକ ନା?
ନା, ୟୁଟ୍ୟୁବ ଚ୍ୟାନେଲ ନା।
ଦିଅ।
ୟୁଟ୍ୟୁବ ଚ୍ୟାନେଲ ନା ମହାପ୍ରସାଦ
ପତିତ ଆଜ୍ଞା କଲେ କଣ? ଆଜି ଠାକୁର
ସ୍ୱାଇଁ।
ସ୍ୱାଇଁ।
ଆଜି ଅର୍ଦ୍ଧନାରୀଶ୍ୱର ରୂପକୁ ଧାରଣ କରି ଦୌଡ଼ ଦୌଡ଼ ଚାଲିଲେ।
ହଁ।
ପତିତ ଗୋଡ଼େଇ ଗୋଡ଼େଇ ଚାଲିଛି। ହିନ୍ଦୁ କହିଲା, ଶୁଣ ଶୁଣ ମୁସଲିମ ଶୁଣ, ଜଗନ୍ନାଥର ମହିମାଟା କେମିତି ବୁଡ଼ି ବୁଡ଼ି ଚାଲିଛି ପତିତ। ହେଲେ ହେଇଛି କଣ? ଏ ଅନ୍ତର୍ଯାମୀ ପତିତର ଅନ୍ତର ଜାଣିଲେ
ଲାଇଟ୍ ଟିକେ କମାଉନା ତ।
ଲାଇଟ୍ ଦେଇଛ,
ଲାଇଟ୍ ଟିକେ କମାଅ।
ଲାଇଟ୍ ଅଧିକା ଦେଇଛି,
ଆପଣ ସଙ୍ଗେ ପତିତ ଯୋଡ଼ିବ କ୍ଷମେ।
ବହୁତ ବେଶୀ ଲାଇଟ୍ ହେଇଛି,
ଏତିକି ଥାଉ, ଏତିକି ଥାଉ।
ବେଶୀ ହେଇଗଲା।
ହଁ।
ଦେଖ ଆମ ଜଗନ୍ନାଥ କେତେ ପ୍ରଭୁ, କେତେ ଶାନ୍ତ, କେତେ ସୁନ୍ଦର। ପତିତ ଆଜି ଶିବ ଠାକୁର ଅର୍ଦ୍ଧନାରୀ ରୂପ ଧାରଣ କରି ଜଗନ୍ନାଥ ଲୀନ ହେଇଗଲେ। ଚାଲିଗଲା ନା ପତିତ ଗୋଳି ଗୋଳି ଚାଲିଲା, ଜଗନ୍ନାଥ ଘରେ ପହଞ୍ଚିଲା। କହିଲା, ପ୍ରଭୁ, ମତେ ମୋ ବାପାର ପରିଚୟ ଦିଅ। ଦେଖ ଦୟାର ଠାକୁର, ପ୍ରଭୁ କଲେ କଣ? ଯୋଉ ଥିଲା ପାବନ କ୍ଷେତ୍ର, ସେ ପାବନ ସଙ୍ଗରେ ପତିତ ବି ଯୋଡ଼ିଦେଲେ।
ପାଟି କରନି।
ନା ହେଇଗଲା ପତିତ ପାବନ ହେ। ଆଉ ପତିତ ପାବନ ବାନା ଆଉ କେତେ ବେଳକୁ?
ପତିତ ପାବନ ବାନା ଆଉ କେତେ ବେଳକୁ?
ଭାସିଗଲି ଭବଜଳେ।
ଭାସିଗଲି
ନାମ ଦିଅ ମୂଳକୁ। ପତିତ ପାବନ ପତିତ ନା ହେଇଗଲା କିନ୍ତୁ ବାବୁ ପତିତ ପାବନ, ପତିତ ପାବନ। ପତିତ ହେଲା ପାପୀ, ପାବନ ଉଦ୍ଧାର କରିବା, ନା ହେଲା ପତିତ ପାବନ। ଖାଲି କଣ ସେତିକି? ସାର୍, ଆପଣମାନଙ୍କୁ ପତିତ ପାବନ ବାନା କହୁନାହାନ୍ତି। ଶେଷକୁ ଆସ। ଶେଷରେ କଣ ବାନା?
ଏ ପାଟିରୁ କାଟିଦେ, ସେ ଅସନା।
ବାନା କାହାକୁ କହିବା?
ଏଇଟା ଅସନା, କାଟିଦେ ଅସନା।
ଟାଉଟର ନାସ୍ତିକ ଯୋଡ଼କ ପ୍ରଭୁଙ୍କୁ ବନ ଅର୍ଥ ମିଶିଯିବା, ପତାର୍ଥ ଭକ୍ତତା, ପତି ହେଲା ଜଗନ୍ନାଥ।
ଏଇ ଆସିବ।
ଶ୍ରୀକ୍ଷେତ୍ର ପତିତ ରେ ବାନା ଟାଉଟର ମାନେ ଶ୍ରୀକ୍ଷେତ୍ର ଯାଇ ଜଗନ୍ନାଥ ପାଖରେ ଏ ନାରୀ ଭାବରେ ମିଶିଦେବା, ମା ସଂସାର ଉଦ୍ଧାର ହେଇଯିବ ହେ। ଠାକୁର ସେତିକି ଥାଉ, ଆଉ କହିଲାନି। କିନ୍ତୁ କହିଲା କଣ ସେତିକି? ଯେତେ ଦୟାମୟ ଠାକୁର, କେହୁ ସରିକି କେହୁ ସରିକି ପ୍ରଭୁ ପଣେ ନୀଳାଦ୍ରି କେଶରୀ କି, କେହୁ କେହୁ ପ୍ରଭୁ ପଣେ
ବିହାରୀ କି କେହୁ ସରିକି କେହୁ ସରିକି।
ରସଗୋଲା କ୍ଷୀରି ଗୋଟେ ଖାଇବନି, ମୋ ଜିନିଷ ତ ସେଇଆ। କହିଲା କେହୁ ସରିକି ପ୍ରଭୁ ପଣେ ନୀଳାଦ୍ରି କେଶରୀ କି। ନୀଳ ଅର୍ଥ ନେଳିଆ, ଗିରି ହେଲା ପର୍ବତ, କେଶରୀ ସିଂହ, ନୀଳାଦ୍ରି ସିଂହ। ଜଗତର ଜଗନ୍ନାଥକୁ ସରିହେବ? ଯାଠାରେ ପୁରିଛି ଦୁଃଖୀ ଜନ ଦୟା,
ଆଁ
ଟାଇମ୍ କେତେ ହେଲାଣି କେଜାଣି?
ନଖ ଶିଖା ସରିକି କେହୁ
7:40।
କେହୁ ସରିକି ପ୍ରଭୁ ପଣେ
ଏଠି
କେହୁ।
ଆଇଲା।
ଏଠି ଦେଖୁଛି
ଆଗ କାହାକୁ କି ସରି ହେବେନି?
ଉପର ବିଲ ଆସିବନି, ଦେଖୁନ।
ଯାଠାରେ ପୁରିଛି ଦୁଃଖୀ ଜନ ଦୟା,
ଆସିବା ଆସୁନି ପରା।
ଉପର ବିଲ ଆସିବନି।
ଯୋଉ ଜଗନ୍ନାଥଙ୍କ ପାଖରେ କେବଳ ଦୁଃଖୀ ଦରିଦ୍ର ମାନଙ୍କୁ ଉଦ୍ଧାର କରିବାର ଦୟା ଅଛି, ତାଙ୍କ କିଏ ସରିହେବ? ଯାହାର ପାଦର ନଖ ଠାରୁ ମସ୍ତକ ଶିଖା ପର୍ଯ୍ୟନ୍ତ କେବଳ ପାପୀମାନଙ୍କୁ ଉଦ୍ଧାର କରିବା। କି କହିବା ଆଉ ତାଙ୍କ ଶ୍ରୀ ଚରଣ,
କହିବା ଆଉ ତାଙ୍କ
କି କହିବା ଆଉ ତାଙ୍କ ଶ୍ରୀ ଚରଣ।
କହିବା ଆଉ ତାଙ୍କ
ଅନୁସରଣ ଚାତୁରୀକି ବଜାଉଛନ୍ତି ବିଶ୍ୱର ଆଗରେ। ଜଗତ ବିଜୟ ତୁରିକି କେହୁ ପ୍ରଭୁ
ଲାଇଟ୍ ଉଠିଗଲା।
ହରି।
ହଁ।
ଲାଇଟ୍ ଗୋଟେ ଟେକେଲା ଏଠି ଗଲା ନା।
ଯେତେବେଳେ ଆମେ ଏକଥା କହିବା, ଯେତେବେଳେ ହିନ୍ଦୁ କହିଦେଲା।
ଟେକିଦେଲେ ଆସୁନ, ଟେକୁନ, ଇଏ ଟେକୁନ। ହଁ, ଥାଉ ଥାଉ।
ଖାଲି ସେତିକି ନୁହେଁ, ଇଏ ଶ୍ରୀକ୍ଷେତ୍ରରେ ଯେତେ ଦେବାଦେବୀ ଅଛନ୍ତି ତାଙ୍କ ଗୁଣକୁ ବର୍ଣ୍ଣନା କରିବାକୁ ଗଲେ ଦିନ ପରେ ଦିନ ସରିଯିବ, ରାତି ପରେ ରାତି ସରିଯିବ।
ସେତିକି ହେଲା।
ହଁ, ସରିଲା। ଆଉ 10 15 ମିନିଟ୍ ଛାଡ଼ିବା, 10 15 ମିନିଟ୍ ଖାଲି ଟିକେ କହିଦେବା ତ ବହୁତ କଥା।
ୟୁଟ୍ୟୁବରେ ଛଡ଼ା ବୋଲେ ଭଲ ଲାଗେନି।
ଯେତେବେଳେ କହିଦେଲା ଆଜ୍ଞା ହିନ୍ଦୁ, ବାହାରିଲେ ତିନି ବନ୍ଧୁ, ମୁସଲିମ, ଖ୍ରୀଷ୍ଟିଆନ ବାହାରିଲେ। ତ ଚାଲ ଯିବା, ଦେଖିବା ଜଗନ୍ନାଥ କେମିତି, ଦେଖିବା କେମିତି। ତିନି ବନ୍ଧୁ ଆଜ୍ଞା ବାହାରିଲେ, ଖ୍ରୀଷ୍ଟିଆନ, ମୁସଲିମ, ହିନ୍ଦୁ, ତିନି ବନ୍ଧୁ ଆଜ୍ଞା ଶ୍ରୀକ୍ଷେତ୍ରରେ ପହଞ୍ଚିଲେ। ରାତି ଯାପନ କରି ମହୋଦଧିରେ ପ୍ରଭାତରୁ ମହୋଦଧିରେ ସ୍ନାନ ସାରି ବଡ଼ଦାଣ୍ଡରେ ଯାଉଛନ୍ତି। ସୁନ୍ଦର କଥା ଇଏ। କିନ୍ତୁ ଚାରିପାଖ ଥାଉ, 15 ମିନିଟ୍ ବନ୍ଦ କରିବା। ସମୟ ଅତିବାହିତ ହେଲାଣି। ମୁଁ ସମୟଟାକୁ ନେଇ କୀର୍ତ୍ତନ କରେ। 20 ମିନିଟ୍ କଲେ 10 ମିନିଟ୍ ଗାଇଲା ଲୋକ। ବାବୁ, ତିନି ବନ୍ଧୁ ଯାଉଛନ୍ତି, ଦେଖିବା ଜଗନ୍ନାଥ କେମିତି। ମୁସଲିମ କହିଲା, ଖ୍ରୀଷ୍ଟିଆନ କହିଲା, ଦେଖିବା ଜଗନ୍ନାଥ କେମିତି। ଆଗରେ ଆଜ୍ଞା ମୁସଲିମ, ପଛରେ ଖ୍ରୀଷ୍ଟିଆନ, ତାପରେ ହିନ୍ଦୁ। ବଡ଼ ଦାଣ୍ଡ ପରେ ରହି ମନ୍ଦିର ଚୂଡ଼ାକୁ ଦେଲା ଅନାଇ ସେ ଆନନ୍ଦ ହୋଇ ପତିତ ପାବନକୁ ଦେଖଇ ସେ ପତିତ ପାବନକୁ ପତି ମୁସଲିମ କହିଲା, ଦେଖିବା ଜଗନ୍ନାଥ କେମିତି ନୁହେଁ କି? ବଡ଼ଦାଣ୍ଡକୁ ଯାଉଛନ୍ତି, ଆଗରେ ଆଜ୍ଞା କିଏ ମୁସଲିମ। ସାର୍ ଯିବା ବେଳେ ଟିକେ ଲକ୍ଷ୍ୟ ପଡ଼ିଗଲା କୋଉଠିକି ନା ବଡ଼ ବଡ଼ ଅଗ୍ରଭାଗକୁ। ବାବୁ, ପତିତ ପାବନକୁ ଦେଖିଲା, ବିସ୍ମିତ ହେଇଗଲା। କଣ ଦେଖିଲା? ଏ ଅର୍ଦ୍ଧ ଚନ୍ଦ୍ର ମଧ୍ୟେ ତାରା, ଆରେ ଅର୍ଦ୍ଧ ଚନ୍ଦ୍ର ମଧ୍ୟେ ତାରା ଦେଖି ହୋଇଗଲା ଚକିତ ପରା, ଆନନ୍ଦ ହୋଇ ସେ ଆନନ୍ଦ ହୋଇ ସେ ଆନନ୍ଦ ହୋଇ ବୋଲେ, ଏ ଆମ୍ଭ ଆଲା ଅଟଇ, ଆନନ୍ଦ ହୋଇ ଏ ଆମ୍ଭ ଆଲା ଆନନ୍ଦ ହୋଇ ଏ ଆମ୍ଭ ନାନା ଅଟଇ। ବାବୁ, ଯାଉଛି ଆଜ୍ଞା ଆଗରେ ମୁସଲିମ, ଟିକେ ଲକ୍ଷ୍ୟ ପଡ଼ିଗଲା ଆଜ୍ଞା ବଡ଼ ଦେଉଳ ଅଗ୍ରଭାଗ ପତିତ ପାବନକୁ ଟିକେ ଚାହିଁଦେଲା, ଆଶ୍ଚର୍ଯ୍ୟ ଦେଖିଲା। କଣ ଦେଖିଲା? ଅର୍ଦ୍ଧ ଚନ୍ଦ୍ର ମଧ୍ୟରେ ତାରା। ଯୋଉ ପତିତ ପାବନର ଅର୍ଦ୍ଧ ଚନ୍ଦ୍ରରେ ଗୋଟେ ତାରା ଅଛି।
ଯୋଉ ଆମର ଇଏ ମାରିକିରି, ୟୁଟ୍ୟୁବ ମାରିକିରି କହିବ, ଯୋଉ ପାଟିରେ କହିଲେ ଦେବ ନା ଚ୍ୟାନେଲ କହିବାକୁ
କହିଲା, ହିନ୍ଦୁ କଣ ତମ ଠାକୁର, ଏ ବା ଆମ ଠାକୁର,
ମା ବସ।
ପଡ଼ିବ।
ଏ ବା ମୁସଲିମଙ୍କ ପ୍ରତୀକ, ଆମ ମୁସଲିମଙ୍କ ଚିହ୍ନ ଇଏ।
ହଁ, କହିବ, ସର୍ଚ୍ଚ କଲେ ବି ଆସିବ।
ସର୍ଚ୍ଚ କଲେ ଆସିବ, ନହେଲେ ସର୍ଚ୍ଚ କରି କହିଦେଲେ, ଲେଖିଦେଲେ ହବ, ନହେଲେ କହିଦେବ।
ତେଣୁ ଜଗନ୍ନାଥ
ହଁ,
ନା।
ପଛରେ ପଛରେ କିରେ ଖ୍ରୀଷ୍ଟିଆନ ହିନ୍ଦୁ ଦେଖୁଛି,
ଏଇନେ ମାରିକି ନହେଲେ ଦେଖିଦଉନ, ଆସିବ।
ହୁଁ, ଦେଖିବା ଏଇନା ଅଲଗା ଏଇନା ରେକର୍ଡ଼ିଂ କରୁଛି, ଟିକେ ସରୁ।
କାଟିବ କେମିତି? ପୁଣି ତାର ଅନେକ ଅର୍ଥ ଅଛି ନା।
ରେକର୍ଡିଂ କରିସାରିଲେ ମାରିଦବ, ଟିକେ ଦେଖିବ ଆଉ।
ସେ ମନ୍ଦିର ଯୋଉ ଅର୍ଦ୍ଧର ତାରା କଣ?
ହୁଁ, କଣ ନାଁଟା ମୋର ବି ମନେ ପଡୁନି ବା।
ସୁନ୍ଦର କଥା, ସୁନ୍ଦର କଥା ସେତେବେଳେ ଅଛି।
ହଉ, ତମେ ସରୁ କହିଦେବି ଆଉ କହିଦେବି ସରୁ।
ଚାଲିଗଲେ ତିନି ବନ୍ଧୁ। ଖ୍ରୀଷ୍ଟିଆନ ଆଜ୍ଞା ଗଲା ମନ୍ଦିର ଭିତରେ ପହଞ୍ଚିଲା।
ସରୁ, ମୁଁ କହିଦେବି।
ମନ୍ଦିର ଭିତରେ ପହଞ୍ଚିଲେ, ପ୍ରଭୁ ଆଜ୍ଞା ଯିଏ ଯୋଉ ଭାବ ଡାକିଛି, ପ୍ରଭୁ ତାଙ୍କ ସେ ଭାବ ଦେଖାଯାଇଛନ୍ତି। ପଣ୍ଡିତ ଦେଖିଦେଲା, ଚାହିଁଲା ଖ୍ରୀଷ୍ଟିଆନ, ଜଗନ୍ନାଥ ଭାବିଲା, କହିଲା, ଏ ଅଟେ ଆମ୍ଭ ଦେବତା, ସଖୀ ଚିହ୍ନ ପରି ଶରୀର ଗୋଟା, ମୁଖେ ବାଙ୍କ ଚାହାଣୀର କଥା ସୁଜନେ, ଆଗ ମୁଖେ ବାଙ୍କ। ନାଁଟା କଣ କହିଆ? ଆୟୁଷ, ଆୟୁଷ ଧନ୍ୟବାଦ। ଇଚ୍ଛା କରା କଳାକାର ଗୀତ ଗାଏ। ଯୋଉ ଜାଗାରେ ଯାଏ ସମସ୍ତେ କଳାକାର ହୁଅନ୍ତି, କଳାକାର ପାଇଁ ଅଗ୍ରାଧିକାର। ମୁଁ କିଛି ଶତାଧିକ କଳାକାର ଗୀତ ଗାଇଛି। କଳାଠୁ ଆଉ ଉର୍ଦ୍ଧ୍ୱରେ କେହି ନାହାନ୍ତି। ଆପଣ ଜାଣିଥିବେ, କଳାକାର ଛୋଟ ବଡ଼ କଳାକାର।
କଳାକାର ମାନେ ଆଗରେ ଥିଲା। ପ୍ରଭୁ ଆଜି ସେ ଆୟୁଷ ପିଲାଟି ତାର ମୂଳ ଗାଁ କୁହନ୍ତୁ, କୋଉ ବିଦ୍ୟାପତି ପ୍ରଦାନ କରନ୍ତୁ ଜଗନ୍ନାଥ, ଆଉ ତାକୁ ଗୋଟେ ସୁନ୍ଦର କଳାକାର କରନ୍ତୁ। ଇଏ ତ କଳାକାରର ଗାଁ, ପବିତ୍ର ସୁକିନ୍ଦା ଗ୍ରାମ, ଅନେକ କ୍ଷେତ୍ର କଳାକାର ମାନେ ଅଛନ୍ତି। ତା ନହେଲେ ବିଜେପି ଆସିକି 2-3 ବର୍ଷ ତଳେ ଆରମ୍ଭ କରି ଆସିଲି, ସେ କାର୍ଯ୍ୟକ୍ରମ ଲଗ୍ନ ହେଉଥିଲା। ତେଣୁ ପ୍ରଭୁ ତାକୁ ଆଜି ଗୋଟେ ସୁନ୍ଦର କଳାକାର କରନ୍ତୁ। ବୋଲାନ୍ତି ଏକବାର, ଆଉ ଏକବାର, ପ୍ରେମ ସେ ଏକବାର।
ବୋଲ।
ମୁସ୍ଲିମ କହିଲା, ଇଏ ଆମ ଜଗନ୍ନାଥ। ରୁଦ୍ରବାବୁ ଚାହିଁଲା ଖ୍ରୀଷ୍ଟିଆନ, କହିଲା, ଏ ଗୋଟେ ଆମ୍ଭ ଦେବତା, 26 ଦିନ ପରେ ଶରୀର ଗୋଟା। ଭାବିଲା, ଯେତେବେଳେ ସୈନ୍ୟମାନେ ଆମ ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶବିଦ୍ଧ କରୁଥିଲେ, ଯୋଉଭଳି ଭାବରେ କଣ୍ଟାବିଦ୍ଧ କରିଥିଲେ, ଯେମିତି ରହିଥିଲେ, ମୁହଁଟା ତଳୁ କରୁଥିଲେ, ତେଣୁ ଇଏ ପ୍ରଭୁ ରୂପ ସେଇଆ। ଯୀଶୁଖ୍ରୀଷ୍ଟଙ୍କୁ ବାଡ଼ଉଥିଲେ କଣ୍ଟା ସୈନ୍ୟମାନେ, ଚାହିଁଥିଲେ ଅପଲକ ନୟନରେ, ଅପଲକ ନୟନରେ ଦୃଷ୍ଟି ରଖିଥିଲେ ସୁଦୃଷ୍ଟରେ, ସଦବୁଦ୍ଧି ଦିଅନ୍ତୁ ଠାକୁରେ ସୁର। ହିନ୍ଦୁ କାଟିବ, ହିନ୍ଦୁ କାଟିପାରିବ? କହିଲା ଖ୍ରୀଷ୍ଟିଆନ, କହିଲା, ଯେତେବେଳେ ଯୀଶୁ ଖ୍ରୀଷ୍ଟକୁ ସୈନ୍ୟମାନେ କ୍ରୁଶବିଦ୍ଧ କରୁଥିଲେ, ପ୍ରଭୁ ଆଜି କହୁଥିଲେ, ହେ ଭଗବାନ, ତାକୁ ସଦ୍ବୁଦ୍ଧି ଦିଅ। ଜଣେ ମାରୁଛି ତାକୁ, ପ୍ରଭୁ କହୁଥିଲେ ମୁଖଟା ତଳୁ କ୍ରୁଶବିଦ୍ଧ କରୁଥିଲେ, ମୁଖଟା ତଳକୁ ହେଇଥିଲା।
ଏଡ଼ିଟିଂଟା ବନ୍ଦ କରନି। ଏଡ଼ିଟିଂ କରିବା ବନ୍ଦ କରିବା, ଆଉ ଥରେ ହେଲେ କରିବା। ଆଉ
ତେଣୁ ଏ ଜଗନ୍ନାଥ ସେଇଆ, ୟାଙ୍କର ଯୋଉ ଚାହାଣୀ, ତାଙ୍କ ଚାହାଣୀ ଇଏ ତନୁ ମନ କିଣି ନଉଛି। ତେଣୁ ଇଏ ଆମ ଯୀଶୁ ଖ୍ରୀଷ୍ଟ ହେ। ପ୍ରମାଣ କଣ କରିବା ଭିତରେ ପ୍ରମାଣ ଆଜ୍ଞା କେମିତି ଆଲାଦି ମୁସଲିମ କହିଲା, ଇଏ ଆମ ରାମ। ଖ୍ରୀଷ୍ଟିଆନ କହିଲା, ଇଏ ଆମ ଜଗନ୍ନାଥ, ଆମର ଯୀଶୁ ଖ୍ରୀଷ୍ଟ। ହିନ୍ଦୁ ବା ଚାଲିଗଲା ଆଜ୍ଞା, ଚାଲିଗଲା ବାସୁ ତାଙ୍କ ମନ୍ଦିରକୁ। ଗୋଟିଏ ପୁଅ ଡାକିଲା, ମୋର ବନ୍ଧୁ, ମୋର ସାଙ୍ଗ, ପାଲା ଗାୟକ ଲେଖିଛନ୍ତି ଆଜ୍ଞା ସୁଧୀର ମିଶ୍ର ଡାକିଲା। ଦୁଃଖୀଟିଏ ବାରେ ଜଣାଉଛି ଦୁଃଖ ହେଲା ଦୁଃଖର ପସରା ହରି। ତୁମ୍ଭେ ଶୁଣିଲେ କିଏ ବା ଶୁଣିବ? ତୁମ୍ଭେ ପରା ଦୁଃଖ ହରି ଜଗନ୍ନାଥ, ତୁମ୍ଭେ
ଘିସର ଆଇଲା।
ଜୋର କଲେ କେଶର ଆଇବ।
ମୋର ଦେଖିଲ।
ଥରେ ପୁଞ୍ଜି ପଡ଼ିଲା ହିନ୍ଦୁ, ପ୍ରଭୁ କହୁଛନ୍ତି, ମୁଁ କେମିତି ପ୍ରମାଣ ଦେବି ଆପଣଙ୍କୁ? ଆପଣ ପଦ୍ମଫୁଲ ବାଣ ଯଦି ମୁସଲିମ କହିଲା ତମେ ଜଗନ୍ନାଥ ତାଙ୍କର, ଖ୍ରୀଷ୍ଟିଆନ ମୁଣ୍ଡ ହେଇଗଲା ତାଙ୍କର, ମୁଁ ପ୍ରଭୁ କେମିତି ପ୍ରମାଣ ଦେବି? ସଂସାରେ ତୁମ୍ଭଙ୍କୁ କରିଛି ନିଜର, ତୁମ୍ଭେ କରିଦେଲେ ପର, ତୁମ୍ଭେ କରିଦେଲେ ତୁମ୍ଭେ କିପରି
କେମିତି କହିଲେ ଆସିବ ଦେଖି।
ହବ। ତେଣୁ ଆଜ୍ଞା ଡାକିଛି, କହିଲା, ପ୍ରଭୁ ମତେ କୁହ, ହେ ଜଗନ୍ନାଥ, ମୁଁ କେମିତି ପ୍ରମାଣ ଦେବି ଆପଣଙ୍କୁ?
ନେଟ୍ ଅନ୍ କରି ୟୁଟ୍ୟୁବ
ମୁସଲିମ ମୁସଲିମ ଆପଣଙ୍କର, ଖ୍ରୀଷ୍ଟିଆନ ଆପଣଙ୍କର, ମୁଁ କେମିତି ଦେବି ପ୍ରମାଣ?
ମାର ମହାପ୍ରସାଦ ସ୍ୱାଇଁ।
ଆସିଲା ଜଗନ୍ନାଥ ଚାହିଁଲା, ଚିକଣ ଚାଙ୍ଗା ରୂପ, ଅନୁମନ ଦୀନ ବୁଦ୍ଧି।
ସର୍ଚ୍ଚ ମାରିଦିଅ। ସେଇଠି ସର୍ଚ୍ଚ।
କହିଲା, ଦେଖ ଦେଖ ବନ୍ଧୁ, ମୁସଲିମ ଦେଖ ବନ୍ଧୁ, ଦେଖ ପ୍ରଭୁ ଗୋଟେ ଚିକଣ କାଳିଆ ରୂପ, ହିନ୍ଦୁ ମାନଙ୍କର
ନେଟ୍ ଅଛି ଟି?
ହେଲାଣି, ଦେଖିଲା ଦେଖିଦେଇନି ସବୁ, ଦେଖିଦେଇ
ଆରାଧ୍ୟ ଠାକୁର, ଦେଖ କେମିତି କର୍ମ
ହଁ, ମାରୁନ।
ମୁସଲିମ ଆକୁ ଚାହିଁଲା, କହିଲା, ହିନ୍ଦୁ ମାନଙ୍କ ଠାକୁର।
ନେଟ୍ ନାହିଁ ବୋଧେ, ରୋଲିଂ।
ହଁ, ସର୍ଚ୍ଚଟା ମାରୁନ, ଆସିବ।
କହିଲା, ହିନ୍ଦୁ ଶାସ୍ତ୍ରେ ଶବଦାହ ପ୍ରଥାଟି ଅଟଇ।
ନେଟ୍ ତ ନାହିଁ, ଆସିବନି ତ, ନେଟ୍ ନାହିଁ।
କୁହ ମହାପ୍ରସାଦ ସ୍ୱାଇଁ।
ଆଁ,
ମହାପ୍ରସାଦ ସ୍ୱାଇଁ।
ନେଟ୍ ନାହିଁ, ଆସିବନି।
ଜଗତ ଗୋସାଇଁ ହେ
କହୁନ, କହୁନ, ଆସିବ
ଦେଖିଦେଇ ଯୋଉଠୁ
ଜଗତ
କୁହ।
କଣ ମହାପ୍ରସାଦ,
ଗୋସାଇଁ।
ସ୍ୱାଇଁ।
ଯେତେବେଳେ କହିଦେଲା କେନେ ହିନ୍ଦୁ, କହିଲା ଚିକଣ କାଳିଆ ରୂପ ଆମ ହିନ୍ଦୁ ମାନଙ୍କ ଆରାଧ୍ୟ ଠାକୁର।
ମହାପ୍ରସାଦ ସ୍ୱାଇଁ। ନେଟ୍ ନାହିଁ ବା, ଆସିବନି।
ନେଟ୍ ଆସୁନି।
ଜଗନ୍ନାଥ ମୁସଲିମ କହିଲା,
ଦେଖିଦେଇ ଘରେ ମୁଁ ଖୋଜି ଯାଇଥିଲି ଆଉ।
ହଁ,
ତମ ହିନ୍ଦୁ ମାନଙ୍କ ଠାକୁର, ହିନ୍ଦୁ
ମହାପ୍ରସାଦ ସ୍ୱାଇଁଟି, ହଁ,
ନହେଲେ ଖାଲି ଯୋଉ ସର୍ଚ୍ଚ ମାରୁନ, ସର୍ଚ୍ଚ ଖାଲି ମହା ଏମେ ଖାଲି ମାରିଦେଇ ଆସିବ।
ଶାସ୍ତ୍ରେ ଶବଦାହ ପ୍ରଥାଟି ଅଟଇ। ତୁମେ ମହାପୁରୁଷ ଶାସ୍ତ୍ର କହିଛି, ହିନ୍ଦୁ
ନେଟ୍ ନାହିଁ ମାନେ ଆସିବନି।
ନା, ଆସିବ।
ଧର୍ମରେ ଅଛି ମଣିଷ ମଲା ପରେ ଦାହ
ଆସିବ,
ତମର ଖାଲି ଇଏ ହଉଛି ଆଉ।
କରା ହୁଏ, ପୋଡ଼ା ହୁଏ।
ରୋଲିଂ ତ ଆଉଛି।
ଇଏ ସ୍ୱର୍ଗ ଦ୍ୱାରେ, ନଦୀ କୂଳରେ, ସ୍ୱର୍ଗ ଦ୍ୱାରରେ ଏତେ ବଡ ଶ୍ମଶାନ,
ସବୁ ନେଟ୍ ସବୁ ଦିନ ସାରା ଫୋନ କରିନି, ରାତିରେ ସାରିଦେଇ ସବୁ।
ଆଉ ମାରିକି କେତେବେଳେ ଦେଖିବ ଆଉ।
ସ୍ୱର୍ଗଦ୍ୱାର କାହିଁକି?
ହେଲା ଲାଗୁନି,
କହିଲା, ତମେ ପୁରା ଜଗନ୍ନାଥ
ହଁ,
ହବନି,
ପାତାଳି କରୁଛ।
ହବ।
ହେଇଥାନ୍ତା, ହବନି,
ଇଏ ଶବକୁ କବର ପ୍ରଥା
ବାହାରକୁ ଯାଇକି ମାରିକି ଆସିବ।
ନେଟ୍ ସରିଯାଇଛି।
କୋରାନେ ବର୍ଣ୍ଣିତ,
ବାହାରକୁ ଯାଇକି ମାରିଲେ ହବ। ନେଟ୍ ସରିଯାଇଛି।
ମୁଁ ଖୋଜି ଯାଇଥିଲି ସକାଳୁ ଫୋନ, ଦେଖିଦେଇଛି ସବୁ ଛୁଆ।
ତେଣୁ କରି ଆଲାପ ପ୍ରଭୁ ଜଗନ୍ନାଥ।
ଅ।
ସମସ୍ତେ କାଟିଦେଲେ, କିନ୍ତୁ କରିବ କଣ? ନେକ୍ସଟ ଟାଇମ ଉଠେଇଲା କି ମୁସଲିମ କହିଲା, ଶବକୁ କବର ପ୍ରଥା କୋରାନେ ବର୍ଣ୍ଣିତ। ଆମ ମୁସଲିମମାନଙ୍କର କୋରାନରେ ଅଛି ଶବଟାକୁ ପୋତା ହୁଏ, ପୋଡ଼ା ହୁଏନି। ଯଦି ହିନ୍ଦୁମାନଙ୍କ ଆରାଧନା କର, ଜଗନ୍ନାଥ, ତମେ କଣ ପୋତୁଛ? ଏଡ଼େ ବଡ ଶ୍ମଶାନ ଥାଉ ଥାଉ ଯାହା ନା ସ୍ୱର୍ଗଦ୍ୱାର, ତମେ ତାକୁ ପୋତୁଛ। ତେଣୁ ଏ ଜଗନ୍ନାଥ ଶବ କାହିଁକି ପାତାଳ ଜଗନ୍ନାଥ କରୁଛନ୍ତି? ନେକ୍ସଟ ଦିନ ଆଲୋଚନା। ସୁନ୍ଦର କଥା, ବହୁତ ସୁନ୍ଦର କଥା। ମୁସଲିମ କାଟିଲା। ତାପରେ ଥିଲା କି ଖ୍ରୀଷ୍ଟିଆନ ଥିଲା। ଏଇ କଣ କରିବା? ଏହା ଶୁଣି ଖ୍ରୀଷ୍ଟିଆନ ବନ୍ଧୁରେ ବୋଲନ୍ତି ମୋ ମାୟା, ଯୀଶୁକୁ ବିଧା ବୋଲି ବିଶ୍ୱରେ ଜାଣନ୍ତି ମୋ ନବକଳେବର ପରେ ଏହି ଭାବ ବହିବ, ବ୍ରହ୍ମକୁ ଅନ୍ତର ମଧ୍ୟ ନିଅନ୍ତି କଢ଼ାଇବ। ଏହିପରି ଭାବ ଆମ ଖ୍ରୀଷ୍ଟିଆନଙ୍କର। ତେଣୁକରି ଜଗନ୍ନାଥ ଅଟନ୍ତି ଆମ୍ଭର। ଖ୍ରୀଷ୍ଟିଆନ ଶୁଣୁଥିଲା, ଖ୍ରୀଷ୍ଟିଆନ କହିଲା, ଯୀଶୁ କ୍ରୁଶବିଦ୍ଧ, ଯୀଶୁକୁ ସୈନ୍ୟମାନେ କ୍ରୁଶବିଦ୍ଧ ବୋଲି ବିଶ୍ୱ ଜାଣିଛି। ଆରେ ତମେ ମାନେ କଣ କରୁଛ? ଧନ୍ୟବାଦ, ପ୍ରଭୁ ମଙ୍ଗଳ କାମନା କରନ୍ତୁ। ନବ କଳେବର ପରେ, ନବକଳେବର ପରେ ଏଇ ଭାବ କହି ଯେତେବେଳେ ଜଗନ୍ନାଥଙ୍କର ନବ କଳେବର ହୁଏ, ଘଟ ପରିବର୍ତ୍ତନ କରା ହୁଏ, ବ୍ରହ୍ମକୁ ଅନ୍ତର ମଧ୍ୟ ନିଅନ୍ତି କଢାଇ। ରାତି ଅଧରେ ପ୍ରଭୁ ଜୀବନ ଥାଉ ଥାଉ ପଣ୍ଡାମାନେ ଆଜି ଛାତିକି ଚିରି ବ୍ରହ୍ମ ପରିବର୍ତ୍ତନ କରୁଛନ୍ତି। ଏ ଭାବ ଆମ ଖ୍ରୀଷ୍ଟିଆନଙ୍କର। କାରଣ ଯୀଶୁ ଖ୍ରୀଷ୍ଟ ବଞ୍ଚି ଥାଉ ଥାଉ କ୍ରୁଶବିଦ୍ଧ କରି ଛାତିକି ଚିରି ମାରିଥିଲା। ତେଣୁ ଜଗନ୍ନାଥ ଆଉ ଗୋଟେ କଥା, କହିଲା କଣ କହିଲା? କହିଲା ପତି ମଲେ ପତ୍ନୀ ବିଧବା ହୁଅଇ। ଆରେ ପତି ଆରେ ପତି ମଲେ ପତ୍ନୀ ବିଧବା, ଆରେ ପତି ନିୟମ ହିନ୍ଦୁ
ମାନିବାକୁ ପଡ଼ିବ।
ତମର କିଛି ଗୀତ ଗାଇବି। ଆଉ ଲକ୍ଷ୍ମୀ ମାତା କୃପା ବିଧବା ନୁହନ୍ତି।
ଲକ୍ଷ୍ମୀ ମାତା କୃପା ବିଧବା ନୁହନ୍ତି।
ହେଲେ ବାପ ଜଣେ ବଡ଼ ହେ। ଭଲ ଲାଗେ। ପତି ମଲେ ପତ୍ନୀ ବିଧବା ହୁଅଇ, ନିୟମ ହିନ୍ଦୁ ଧର୍ମ।
ଭାବରେ ଆଚ୍ଛା।
ସ୍ୱାମୀଟା ମଲା ପରେ ତା ନାରୀ ବିଧବା ହୁଏ, ଇଏ ହିନ୍ଦୁ ଧର୍ମରେ ଅଛି। ଖ୍ରୀଷ୍ଟିଆନ କହିଲା ଲକ୍ଷ୍ମୀ ମାତା କିମ୍ବା ବିଧବା ନୁହନ୍ତି, ହେଲେ ନବକଳେବର। ଯେତେବେଳେ ଜଗନ୍ନାଥଙ୍କର ବ୍ରହ୍ମ ପରିବର୍ତ୍ତନ କରାହୁଏ, ଅନ୍ତରକୁ ଚିରି ବ୍ରହ୍ମ ପରିବର୍ତ୍ତନ କରାହୁଏ। କାହିଁ ତ ଲକ୍ଷ୍ମୀ ମାତା ବିଧବା ନାହାନ୍ତି। ନାରୀ ବିଧବା ହୁଅନ୍ତି କି କୌଣସି ମାଙ୍ଗଳିଆ କାର୍ଯ୍ୟ କରେନି। ବିଧବା ହୁଏ କିଏ? ଛୋଟ କହିବେ। ଏତେ ଜଗନ୍ନାଥ କଥା ଶୁଣୁଛ ଠିକ, ବିଧବା କିଏ ହୁଏ? ଜଗନ୍ନାଥଙ୍କୁ କାହିଁ ପାତାଳି କରୁଥିଲେ? ତମେ କହିବ? ତମ ଏରିଆ ତ ଜଗନ୍ନାଥ କଥାରେ ପୁରା ବୁଲି ଯାଇଛି। ହଁ, କହିବ? ବସି କଣ ବହି ଗାଇବ ଅତି କମରେ? ବସି କଣ ବହି ନଥିଲେ ଗାଇବ କେମିତି? ପ୍ରତ୍ୟେକ ରାଗରେ ମିଳି।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।